ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗ୍ରାମରେ ହେବାକୁ ଥିବା ୫୧କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଲପଡ଼ା ଧନୁଯାତ୍ରା ପଡ଼ିଆରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ଗାୟତ୍ରୀ ଶକ୍ତିପୀଠ ହରିଦ୍ୱାରରୁ ଆସିଥିବା ସାଧୁସନ୍ଥମାନେ ଗାୟତ୍ରୀ ଉପାସନା ସହ ଭୂମି ପୂଜନ ପାଇଁ ଶୁଭ ଦେଇଥିଲେ। ହରିଦ୍ୱାରରୁ ଆସିଥିବା ଶକ୍ତି କଳସକୁ ସ୍ଥାପନ ପରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନେକ ଦମ୍ପତି ପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଜ୍ଞା ପୂରଣ କଥା ଶୁଣିଥିଲେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଆଧ୍ୟାତ୍ମିକ ଚେତନାର ଉଦ୍ରେକ କରିବା, ଶାନ୍ତି ମୈତ୍ରୀର ପ୍ରଚାର ସହ ବୈଦିକ ଭାରତୀୟ ପରମ୍ପରାକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଅତିଥି ଓ ବକ୍ତାମାନେ ପ୍ରକାଶ କରିଥିଲେ। ଆସନ୍ତା ମାର୍ଚ୍ଚ ମାସ ୫ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଯୋଗଦେବେ ବୋଲି ଆୟୋଜକ କମିଟି ଆଶା ବାନ୍ଧିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।